ସ୍କୁଲ ଭିତରେ ବୋମା, ନିଦ ହଜାଇ ଦେଲା ଅଜଣା ମେଲ୍। ବେଙ୍ଗାଲୁରୁ'ର 7ଟି ସ୍କୁଲକୁ ଧମକପୂର୍ଣ୍ଣ ମେଲ୍। ସବୁଦିନ ଭଳି ସ୍ବାଭାବିକ ଥିଲା ପୁରା ପରିବେଶ, ହେଲେ ସବୁକିଛି ଓଲଟପାଲଟ କରିଦେଲା ଏକ ଧମକପୂର୍ଣ୍ଣ ଅଜଣା ମେଲ୍, ଯେଉଁଥିରେ ଲେଖାଥିଲା, ତୁମ ସ୍କୁଲରେ ଶକ୍ତିଶାଳୀ ବୋମା ଖଞ୍ଜାଯାଇଛି। ଧ୍ୟାନ ଦିଅନ୍ତୁ, ଏହା ଥଟ୍ଟା ନୁହେଁ। ତୁରନ୍ତ ପୋଲିସକୁ ଜଣାନ୍ତୁ, ନହେଲେ ଶହ ଶହ ଲୋକଙ୍କର ଜୀବନ ବିପଦ ଘେରକୁ ଚାଲିଯିବ। ବିଳମ୍ବ କରନ୍ତୁ ନାହିଁ, ଏହା ତୁମ ନିୟନ୍ତ୍ରଣରେ ଅଛି। ବେଙ୍ଗାଲୁରୁ'ର 7ଟି ସ୍କୁଲରେ ବୋମା ଖଞ୍ଜାଯାଇଥିବା ନେଇ ମେଲ୍ ଆସିବା ପରେ ପୁଲିସର ତତ୍ପରତା ପ୍ରକାଶ ପାଇଥିଲା। ଏହାସହ ବୋମା ନିରୋଧ ସ୍କ୍ୱାଡ୍ ପହଞ୍ଚି କ୍ୟାମ୍ପସ ଯାଞ୍ଚ କରିଥିଲେ। ସ୍କୁଲରେ ବିସ୍ଫୋରକ ସାମଗ୍ରୀ ମିଳିନଥିବା ବେଳେ ସତର୍କ ରହିଛି ପୁଲିସ। ପରୀକ୍ଷା ଚାଲିଥିବାରୁ ପୁଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ବେଙ୍ଗାଲୁରୁର ବର୍ଥୁରରେ ଥିବା ଦିଲ୍ଲୀ ପବ୍ଲିକ ସ୍କୁଲ, ଗୋପାଳନ ଅନ୍ତର୍ଜାତୀୟ ବିଦ୍ୟାଳୟ, ନ୍ୟୁ ଏକାଡେମୀ ବିଦ୍ୟାଳୟ, ସେଣ୍ଟ ଭିନସେଣ୍ଟ ପୌଲ ସ୍କୁଲ, ଗୋବିନ୍ଦପୁରରେ ଥିବା ଇଣ୍ଡିଆନ୍ ପବ୍ଲିକ ସ୍କୁଲ ଏବଂ ଇଲେକ୍ଟ୍ରୋନିକ୍ ସିଟିରେ ଥିବା ଏଭେନେଜର ଆନ୍ତର୍ଜାତୀୟ ବିଦ୍ୟାଳୟକୁ ଏହି ମେଲ୍ ଆସିଥିବା ଜଣାପଡ଼ିଛି। Bureau report, Odisha Reporter.